ପ୍ରିୟ ବନ୍ଧୁଗଣ, ସମର୍ପିତ ସାହିତ୍ୟ ଅନୁଷ୍ଠାନ ମାଟିର ସ୍ବର ତରଫରୁ ଆପଣମାନଙ୍କୁ ବିଶ୍ୱ ମାନବିକତା ଦିବସ ଅବସରରେ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ବିଶ୍ୱ ମାନବିକତା ଦିବସର ବୈଶିଷ୍ଟ୍ୟ ହେଉଛି ମାନବ ସମାଜକୁ ଭଲ ପାଅ, ମଣିଷକୁ ଭଲ ପାଅ, ମଣିଷ ଭିତରେ ଥିବା ମଣିଷତ୍ୱ ସମସ୍ତଙ୍କ ପାଖରେ ବଞ୍ଚି ରହୁ। ଦୁଃଖୀ, ଦରିଦ୍ର, ଗରିବ, ଅନାହାରୀ ସମସ୍ତ ମଣିଷମାନଙ୍କୁ ବୁଝ, ସେମାନଙ୍କୁ ପଢ଼, ସେମାନଙ୍କଠାରୁ ଶିଖ। ଦୟା, କ୍ଷମା, ସେବା, ସମର୍ପଣ ସମାଜ ପାଇଁ ଉତ୍ସର୍ଗ କର। ଏ ହେଉଛି ବିଶ୍ୱ ମାନବିକତା ଦିବସର ବୈଶିଷ୍ଟ୍ୟ। ଅନାହାର, ଦୁର୍ଭିକ୍ଷ, ଦୁର୍ଦିନ, ବାତ୍ୟା, ମହାବାତ୍ୟା, ବିପତ୍ତି, ମହାବିପତ୍ତି ସମୟରେ ମଣିଷର ପାଖକୁ ଯାଅ, ମଣିଷର ଦୁଃଖକୁ ବୁଝ, ମଣିଷକୁ ସମବେଦନା ଜଣାଅ। ଏ ହେଉଛି ବିଶ୍ୱ ମାନବିକତା ଦିବସର ବୈଶିଷ୍ଟ୍ୟ। ମାଟିର ସ୍ୱରର ଲକ୍ଷ୍ୟ, ଉଦ୍ଦେଶ୍ୟ ଠିକ୍ ଏଇଭଳି। ତେଣୁ ଆଜି ସମର୍ପିତ ସମାଜ କୈନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନ ମାଟିର ସ୍ୱର ତରଫରୁ ପ୍ରସ୍ତୁତ ଏକ କବିତା ଏ ମାନବିକତା ଦିବସ ଅବସରରେ ଏ କବିତାଟି ଉପସ୍ଥାପନ କରିବାକୁ ଯାଉଛନ୍ତି ମାଟିର ସ୍ୱରର ପଲ୍ଲୀ ପ୍ରତିଭା ଶ୍ରୀମାନ ଶ୍ରୀନିବାସ ରଣା।
ବିଶ୍ୱ ମାନବିକତା ଦିବସ ଅବସରରେ କବିତାର ଶୀର୍ଷକ ପଢ଼ ରେ ଏ ବେଦ ନୀତି। ମାନବ ଜୀବନ ଦୁର୍ଲଭ ଅଟଇ, ଉନ୍ନତ ଶିକ୍ଷିତ ସିଏ। ମଣିଷ ବିବେକ ସତ୍ୟ ବିଚାରକ, ତାହାଠାରୁ ବିଜ୍ଞ କିଏ? ମାନବ ଜୀବନ ଦୁର୍ଲଭ ଅଟଇ, ଉନ୍ନତ ଶିକ୍ଷିତ ସିଏ। ମଣିଷ ବିବେକ ସତ୍ୟ ବିଚାରକ, ତାହାଠାରୁ ବିଜ୍ଞ କିଏ? ମାନବ ହୃଦୟେ ନଥାଏ ବିକାର, କେହି ନୁହେଁ ତାର ପର। ମାନବ ମର୍ଯ୍ୟାଦା ସବୁଠୁ ଉର୍ଦ୍ଧ୍ୱରେ, ମାନବ ସେବା ହିଁ କର। ମାନବ ମର୍ଯ୍ୟାଦା ସବୁଠୁ ଉର୍ଦ୍ଧ୍ୱରେ, ମାନବ ସେବା ହିଁ କର। ବାତ୍ୟା ମହାମାରୀ ଦୁଃଖ ଦୁର୍ଦ୍ଦଶାରେ, ଗାଁରେ ଲାଗିଲେ ନିଆଁ। ଜାତି ବର୍ଣ୍ଣ ଭାଷା ବିଭେଦ ନ ରଖି, ବିପଦରେ ହୁଅ ଠିଆ। ଦୁଃଖକୁ ଶୁଣିବା, ଦୁଃଖୀକୁ ବୁଝିବା, ଅସଲ ଧରମ ଏହି। ମଣିଷ ଆପଣା କର ନାହିଁ ଘୃଣା, ଈଶ୍ୱର ଅଟଇ ସେହି। ସେବା ଦୟା ତ୍ୟାଗ ସ୍ନେହ ଶ୍ରଦ୍ଧା ଶାନ୍ତି, ମାନବତା ଗାଥା ଗାଏ। କରୁଣା ପ୍ରେରଣା ମହାନତା ବଡ଼, ମଣିଷକୁ ଭଲ ପାଅ। ସେବା ଦୟା ତ୍ୟାଗ ସ୍ନେହ ଶ୍ରଦ୍ଧା ଶାନ୍ତି, ମାନବତା ଗାଥା ଗାଅ। କରୁଣା ପ୍ରେରଣା ମହାନତା ବଡ଼, ମଣିଷକୁ ଭଲ ପାଅ। ହିଂସା ରକ୍ତପାତ ଜଳା ପୋଡ଼ା ଦଙ୍ଗା, ଅମଣିଷ ଗୁଣ ଛାଡ଼। ସମୃଦ୍ଧ ସମାଜ ଗଢ଼ିବା ନିମନ୍ତେ ହୃଦୟରୁ କପଟ କାଢ଼। ସମୃଦ୍ଧ ସମାଜ ଗଢ଼ିବା ନିମନ୍ତେ ହୃଦରୁ କପଟ କାଢ଼। ବ୍ୟକ୍ତି ସ୍ୱାର୍ଥ ନୁହେଁ ମାନବ ଆଦର୍ଶ, ସମାଜ ମଙ୍ଗଳ ଆଗ। ସଭ୍ୟତା ତିଷ୍ଠିଲେ ମାନବ ତିଷ୍ଠିବ, ଏକଥା ଟିକିଏ ଭାବ। ସେବା ସେବା ସମ୍ବେଦନ ମଣିଷର ପଣ, ମାନବୀୟ ମୂଳ ଭିତ୍ତି। ସମାଜର ହିତ ମାଟି ମା ଗୀତ, ପଢ଼ରେ ବେଦ ନୀତି। ସେବା ସମ୍ବେଦନ ମଣିଷର ପଣ, ମାନବୀୟ ମୂଳ ଭିତ୍ତି। ସମାଜର ହିତ ମାଟି ମା ଗୀତ, ପଢ଼ରେ ବେଦ ନୀତି। ସମାଜର ହିତ ମାଟି ମା ଗୀତ, ପଢ଼ରେ।